ନେତାଜୀ ସେବା ସଂଗଠନ, ପ୍ରଫେସର ଭୁବନେଶ୍ୱର ବେହେରା ମେମୋରିଆଲ ୟୁଥ୍ ଅର୍ଗାନାଇଜେସନ ଏବଂ ଇନ୍ଦ୍ରାବତୀ ଫାର୍ମର୍ସ ପ୍ରଡ୍ୟୁସର କମ୍ପାନୀ ଲିମିଟେଡର ମିଳିତ ଆନୁକୂଲ୍ୟରେ ପ୍ରାଥମିକ ବିଦ୍ୟାଳୟ ପରିସର ଧନପୁରଠାରେ ଗ୍ରାମୀଣ ସଚେତନତା ସମାବେଶ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମକୁ ସ୍ୱାମୀ ରାମ ହିମାଳୟନ ଯୋଗାଶ୍ରମ ଛତ୍ରପୁର ଦଶପୁରର ଯୋଗାଚାର୍ଯ୍ୟ ସ୍ୱାମୀ ସୁଧୀର ଚୈତନ୍ୟ ମହାରାଜ ଉଦ୍ଘାଟନ କରି ଗ୍ରାମାଞ୍ଚଳରେ ଏଭଳି କାର୍ଯ୍ୟକ୍ରମର ଆୟୋଜନ ପ୍ରଶଂସନୀୟ ଓ ସ୍ୱାଗତଯୋଗ୍ୟ ବୋଲି ବର୍ଣ୍ଣନା କରିବା ସହ ବର୍ତ୍ତମାନ ସମୟରେ ସାମାଜିକ ସମରସତାର ଭାବନା ଏକାନ୍ତ ଜରୁରୀ ବୋଲି ମତବ୍ୟକ୍ତ କରିଥିଲେ। କାର୍ଯ୍ୟକ୍ରମରେ ସଂଗଠନ ସଭାପତି ସଞ୍ଜୀବ କୁମାର ଠାକୁର ସଭାପତିତ୍ୱ କରିଥିବା ବେଳେ ସମ୍ମାନିତ ଅତିଥି ଭାବେ ଶିଳ୍ପପତି ବିଜୟ ଅଗ୍ରୱାଲ, ମୀନପୁର ଗ୍ରାମ ପଞ୍ଚାୟତ ସରପଞ୍ଚ ନିହାରିକା ବେହେରା, ଅବସରପ୍ରାପ୍ତ ଶିକ୍ଷକ ସୁବ୍ରତ ବେହେରା, ଶିକ୍ଷାବିତ୍ ଅନିଲ କୁମାର ମାଝୀ, ଫାର୍ମର୍ସ ପ୍ରଡ୍ୟୁସର କମ୍ପାନୀ ଲି ସଭାପତି ହୃଷିକେଶ ବେହେରା, ସମାଜସେବୀ ଅରୁଣ ପଣ୍ଡା, ସଂଗଠନ ଉପସଭାପତି ପ୍ରଦ୍ୟୁମ୍ନ ମହାନ୍ତି ଏବଂ ସାଧୁରାମ ନାୟକ ପ୍ରମୁଖ ଯୋଗଦାନ କରି ସମାଜର ପ୍ରତିଟି ବ୍ୟକ୍ତି ବରିଷ୍ଠ ନାଗରିକମାନଙ୍କ ପାଇଁ ସମ୍ବେଦନଶୀଳ ଓ ଯତ୍ନବାନ ହେବା ଉଚିତ ବୋଲି ଆଶା ପୋଷଣ କରିଥିଲେ। କାର୍ଯ୍ୟକ୍ରମରେ ଓଙ୍କାର ଭଜନ କଳା ପରିଚିତ ବଡ଼ କୁଟରରୁ ସ୍ୱାଗତ ସଙ୍ଗୀତ ପରିବେଷଣ କରିଥିଲେ। ବରିଷ୍ଠ ସଦସ୍ୟ ପ୍ରଶାନ୍ତ କୁମାର ମାଝୀ ଅତିଥି ପରିଚୟ କରିଥିବା ବେଳେ କାର୍ଯ୍ୟକ୍ରମକୁ ଶଙ୍କର ପ୍ରସାଦ ରାଉତ, ଲଳିତ ବିଶି, ବେଦପ୍ରକାଶ ପଣ୍ଡା, କୈଳାସ ଚନ୍ଦ୍ର ସାହୁ ମିଳିତ ଭାବେ ପରିଚାଳନା କରିଥିଲେ। ସଂଗଠନ ସମ୍ପାଦକ ଅବିନାଶ ମୁଣ୍ଡ ଲକ୍ଷ୍ୟ ଉଦ୍ଦେଶ୍ୟ ଜ୍ଞାପନ କରିଥିଲେ। ଏହି ଅବସରରେ ଅମୃତ ମାତୃ ପିତୃ ସେବା ଅନୁଷ୍ଠିତ ହୋଇ ଧନପୁର, ମୀନପୁର, ଭଇଁରୀ, ଡେରଳାପଡ଼ା ଏବଂ ଭେଳାକା ଗ୍ରାମର ଶତାଧିକ ଗରିବ, ବୃଦ୍ଧ, ବୃଦ୍ଧା, ବିଧବା ଏବଂ ଦିବ୍ୟାଙ୍ଗ ବ୍ୟକ୍ତିମାନଙ୍କୁ ଶୀତବସ୍ତ୍ର ବଣ୍ଟନ କରାଯାଇଥିଲା। ଆଶାକର୍ମୀ ସସ୍ମିତା ନାୟକ, ଅମର ମହାଳିକ, ଚନ୍ଦନ ମୁଣ୍ଡ, ଦିଲୀପ ସାହୁ, ମଦନ ମାଝୀ ପ୍ରମୁଖ ସକ୍ରିୟ ଭାବେ ସହଯୋଗ କରିଥିଲେ। ପରିଶେଷରେ ବରିଷ୍ଠ ସଦସ୍ୟ ଗିରୀଶ୍ୱର ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। କଲମପୁରରୁ ଭୋଜରାଜ ଛତ୍ରିଆଙ୍କ ରିପୋର୍ଟ, ନିରପେକ୍ଷ।